ବାବା ଧବଳେଶ୍ୱରଙ୍କ ଗଜଭୋଗ ବିତରଣ। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ତାଙ୍କର ପ୍ରିୟ ଭୋଗ ଗଜଭୋଗ ଓ ତରଣ। ଗତକାଲି ମଧ୍ୟରାତ୍ରିରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କ ନିକଟରେ ଗଜଭୋଗ ଲାଗି ହୋଇଛି। ସଂସାରର ମଙ୍ଗଳ କାମନା କରି ହରି ବୋଲ ଦେବା ପରେ ଗଜଭୋଗ ବିତରଣ କରାଯାଇଥିଲା। ପୀଠରେ ଉଜାଗର ରହିଥିବା ହଜାର ହଜାର ଶ୍ରଦ୍ଧାଳୁ ବଡ଼ ଓଷା ପାଳନ କରିବା ସହିତ ଗଜଭୋଗ ଓ ତରଣ ପାଇ ବଡ଼ ଓଷା ବ୍ରତ ସମାପନ କରିଥିଲେ। ହଜାର ହଜାର ଭକ୍ତ ରାତିରେ ମହାନଦୀରେ ବୁଡ଼ ପକାଇଥିବା ବେଳେ ସୁରକ୍ଷା ଲାଗି ନଦୀକୂଳ ଘାଟରେ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିଲେ। ପୀଠରେ କଟକ ଗ୍ରାମାଞ୍ଚଳ ଏସ୍ପି ଓ ଆଠଗଡ଼ ଉପଜିଲ୍ଲାପାଳ ନିଜେ ରହି ତଦାରଖ କରିଥିଲେ। ବାବା ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ପାଇଁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଯୋଡ଼ି ହୋଇଛନ୍ତି। ଜୟ, ବାବାଙ୍କ ନିକଟରେ ଗଜ ଭୋଗ ତରଣ ଲାଗି ହୋଇଛି, ଭକ୍ତମାନେ ପ୍ରସାଦ ପାଇଛନ୍ତି। କିଭଳି ଚାଲିଛି ସକାଳୁ ଦର୍ଶନ ଭକ୍ତଙ୍କର?
ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ଜାରି ରହିଛି ଏବଂ ରାଜ୍ୟର କୋଣ ଅନୁକୋଣରୁ ଏଠିକି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିକି ପହଞ୍ଚିଛନ୍ତି। କିଏ ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ କିଏ ପ୍ରତିବର୍ଷ ଆସନ୍ତି, ସେ ଧାରାକୁ ସେମାନେ ବଜାୟ ରଖିଛନ୍ତି ଏବଂ ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ଏଇ ଜାଗାରେ ଯେଉଁ ଆମେ ଅଛୁ, ମନ୍ଦିର ଯେଉଁ ପରିସର, ଯେଉଁ ବେଢ଼ା ରହିଛି, ପୀଠର ପରିସର, ସେଇ ବେଢ଼ାରେ ଆମେ ଅଛୁ, ମନ୍ଦିରର ପୀଠର ବାହାରେ। ଏବଂ ଏଠି ଦେଖୁଛନ୍ତି ଧାଡ଼ି ଦର୍ଶନ ପାଇଁ, ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ଗ୍ରାମାଞ୍ଚଳ, କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏଠି ବ୍ୟବସ୍ଥା କରାହେଇଛି, ବ୍ୟାରିକେଟିଂ କରାଯାଇଛି। ଏଇ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଅଟକିକି ରହିଛନ୍ତି, ଏମାନେ ଏଇଥିପାଇଁ ଅଟକିକି ରହିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ଶ୍ରଦ୍ଧାଳୁମାନେ ଯେତେବେଳେ ଭିତରକୁ ଯାଉଛନ୍ତି, ତାର କିଛି ସମୟ ପରେ ହିଁ ଆଉ କିଛି ଶ୍ରଦ୍ଧାଳୁଙ୍କୁ ଛଡ଼ା ହେଉଛି। ଆପଣ ଦେଖୁଛନ୍ତି, ପୁଣି ସେ ଫ୍ଲୋଟା ଆରମ୍ଭ ହେଲା, ପୁଣି ଶ୍ରଦ୍ଧାଳୁମାନେ ଯିବା ଆରମ୍ଭ କଲେ ଏବଂ ବର୍ତ୍ତମାନ ସେଇ ଧାରାର ପୁରା ଜାରି ରହିଛି। ଟିକେ ଆମେ ପ୍ରତିକ୍ରିୟା ବି ନେବା, କିଛି ଶ୍ରଦ୍ଧାଳୁ ଅଛନ୍ତି। କୋଉଠୁ ଆସିଥିଲେ? କୋଉଠୁ ମ୍ୟାଡ଼ାମ ଆସିଥିଲେ? ଆଚ୍ଛା, କେତେ ସମୟ ହେଲା ଲାଇନରେ ରହିଲେଣି?
ରହିଲୁଣି 2 ଘଣ୍ଟା।
ଗଜଭୋଗ ଆଜି ପାଇବା ପାଇଁ ଆସିଛନ୍ତି ନା ଆଉ କ'ଣ ବିଶେଷ ପୂଜା?
ନାଇଁ, ପୂଜା କରିବୁ, ରହିବୁ, ଡଙ୍ଗା ବସେଇବୁ।
ଆପଣ ଶୁଣୁଛନ୍ତି, ପୁରା ରହିବାର ଯୋଜନା କରିକି ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଏବଂ ଏଇ ଯେଉଁ ଧାଡ଼ି ମୋ ପଛରେ ଆପଣ ଦେଖୁଛନ୍ତି, ଏଇ ଧାଡ଼ି 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଲମ୍ବା ରହିଛି ତଳକୁ। ଏବଂ ଏଇ ଉପରକୁ ଯିବା ପରେ, ପୀଠକୁ ପ୍ରବେଶ କରିବା ପରେ ସେଠି ମଧ୍ୟ ଆଉ ଗୋଟେ ବ୍ୟାରିକେଟିଂ କରାହେଇଛି। ସେଠି କିଛି ସମୟ ପାଇଁ ଲୋକମାନଙ୍କୁ ଅଟକା ହେଉଛି। ଆମେ ଟିକେ ପୂଜକ ମହାଶୟଙ୍କ ପାଖକୁ ଯିବା, ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଗତକାଲି କୋଉଭଳି ଢଙ୍ଗରେ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ଯେଉଁ ସନ୍ଧିକ୍ଷଣରେ ଗଜଭୋଗ ହେଲା, କେମିତି କ'ଣ ଥିଲା। ମହାଶୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଗତକାଲି କେମିତି କ'ଣ ପୂଜା ସମାପନ ହେଲା? ଆଜି, ଗତକାଲି ବଡ଼ସିଂହାର ବେଶରେ ବାବା ଥିଲେ, ଆଜି କେମିତି କ'ଣ ପୂଜା ଚାଲିଛି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଯେ ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠ। କାହିଁକି ନା ବାବା ଧବଳେଶ୍ୱର ସୃଷ୍ଟି ହେଉଛନ୍ତି କଳା ବୃଷଭ ବାହନରୁ, ସେ ସୃଷ୍ଟି ହୋଇଛନ୍ତି କଳା ବୃଷଭରୁ ଧଳା। ସେଇ ନାମ ଉଦ୍ଦେଶ୍ୟରେ ଏହିଠାରେ ଏହି ପୀଠରେ ହିଁ ପର୍ବ ପାଳନ କରାଯାଇଥାଏ। ତାଙ୍କର ସବୁଠାରୁ ପ୍ରିୟ ପର୍ବ ହେଉଛି ବଡ଼ ଓଷା। କାହିଁକି ନା ସେଇ ଯେଉଁ ବଡ଼ ଓଷାର ଗଜମଣ୍ଡାର ପର୍ବ ହେଉଛି, ତାର ଭିତର ଭାଗଟି ସଦୃଶ କଳା ମୁଗ, ଗୁଡ଼ ଏବଂ ନଡ଼ିଆ ପୁରରେ ମିଶ୍ରିତ। ତା ଉପର ଭାଗଟି ହେଉଛି ଚାଉଳ ଚୁନାରେ ଗଠିତ ଧଳା ଏବଂ ତାଠି ଦୁଇଟି ଚୂଳ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ନିଶ୍ଚିତ ସେ ଗତକାଲି ଯେ କି ରାତ୍ର 3 ଘଟିକା ସମୟରେ ବାବାଙ୍କ ପାଖରେ ସେଇ ଗଜମଣ୍ଡା ଏବଂ ତରଣ ଲାଗି କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ହଜାର ହଜାର ରାତ୍ରେ ଉଜାଗର ରହି ସେଇ ଗୋଟିଏ ଦିନକୁ, ସେଇ ଗୋଟିଏ ମୁହୂର୍ତ୍ତ
ହଜାର ହଜାର ଭକ୍ତ ରାତି ଉଜାଗରରେ ବୁଡ଼ ପକାଇଛନ୍ତି ଏବଂ ଗଜଭୋଗ ତରଣ ପାଇଛନ୍ତି ବାବାଙ୍କ ପାଖରେ ଲାଗି ହେବା ପରେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ବାବା ଧବଳେଶ୍ୱରଙ୍କ ପୀଠରୁ ଆମ କଟକ ରିପୋର୍ଟର ଜୟ ମହାନ୍ତି।